କୋରାପୁଟ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପାଠ୍ୟପୁସ୍ତକ ବଣ୍ଟନ। କୋରାପୁଟର କିସ୍ କାର୍ଯ୍ୟାଳୟରେ ସିମିଳିଗୁଡ଼ା ଓ ଦାମନଯୋଡ଼ି ଅଞ୍ଚଳର କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ଲକଡାଉନରେ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ଉପୁଜିଛି। ପିଲାମାନେ ଘରେ ରହି ମଧ୍ୟ କିପରି ପାଠ ପଢ଼ିପାରିବେ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ପୁସ୍ତକ, ପାଠ୍ୟ ଉପକରଣ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
କିସ୍ ଅଫିସରୁ ଆସିଥିଲି, ଚୁଡ଼ା ଦେଇଛନ୍ତି, ପେନସିଲ୍ ଦେଇଛନ୍ତି, ସାବୁନ ଦେଇଛନ୍ତି, ଚୁଡ଼ା ଦେଇଛନ୍ତି, ଚିନି ଦେଇଛନ୍ତି ଆଉ ବହି ଏବଂ ଦେଇଛନ୍ତି। ଧନ୍ୟବାଦ ଜଣାଇ ଦେବା ପାଇଁ ଆମେ ବହୁତ ଅନୁରୋଧ କରିବାକୁ ଚାହୁଁଛୁ।
3 ମାସ ଲକଡାଉନ୍ ଭିତରେ ପିଲାଙ୍କର ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ତାଙ୍କର ବହିପତ୍ର ପଳେଇ ଆସିଲାଣି, ଆଉ କିଛି ଅସୁବିଧା ନାହିଁ। ବହୁତ ଭଲରେ ପାଠ ପଢ଼ିବେ ଏବଂ ଖୁସି ମଧ୍ୟ ଅଛନ୍ତି ପିଲାମାନେ।
ସାମନ୍ତ ସାର୍ ଆମକୁ ଆମ ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟରେ ନିଜ ନିଜ ଖାଦ୍ୟ ଏବଂ ପିଲାମାନଙ୍କ ପାଠପଢ଼ା ଅସୁବିଧା ନିମନ୍ତେ କିଛି ପାଠ୍ୟପୁସ୍ତକ ପଠାଇଛନ୍ତି। ତେଣୁକରି ଆମେ ଆସିଥିଲୁ ରିସିଭ୍ କରିବା ପାଇଁ। ଏଇ ଶୁଖିଲା ଖାଦ୍ୟକୁ ଦେଖିକିନା, ମାନେ ପାଇକିନା ଆମେ ବହୁତ ଖୁସି ମନେ କରୁଛୁ ଏବଂ ଆମ ଯିଏ ପଠାଇଛନ୍ତି ପ୍ରିୟ ସାମନ୍ତ ସାର୍, ଆମେ ତାଙ୍କ ପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।